ଆଜି ପାରାଦୀପ ଇଫକୋ ଅଡିଟୋରିୟମ୍ ହଲ୍ରେ ଇଣ୍ଟରନ୍ୟାସନାଲ ଏମଏସଏମଇ ଡେ ଉପଲକ୍ଷେ ଏମଏସଏମଇ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁ ଯୋଗ ଦେଇଥିବା ବେଳେ, ଏମଏସଏମଇ ଭୁବନେଶ୍ୱରର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିବା ବେଳେ, ଇଫକୋ ମ୍ୟାନେଜିଂ ଡିରେକ୍ଟର ପିକେ ମହାପାତ୍ର ଓ ବହୁ ବରିଷ୍ଠ ନେତୃତ୍ୱ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଏମଏସଏମଇ ପକ୍ଷରୁ କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଏଥିରେ ବହୁ ଶିଳ୍ପୋଦ୍ୟୋଗୀମାନେ ଯୋଗ ଦେଇଥିଲେ। କିଭଳି ଅନଲାଇନ ଜରିଆରେ ନିଜର ନାମ ପଞ୍ଜୀକୃତ କରିପାରିବେ ଓ ନିଜର ବ୍ୟବସାୟକୁ ପ୍ରତିଷ୍ଠିତ କରିପାରିବେ ଓ ନିଜେ ସ୍ୱରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ, ସମସ୍ତ ଶିଳ୍ପୋଦ୍ୟୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ବୁଝାଇଥିବା ଦେଖାଯାଇଥିଲା।
ପ୍ରଥମେ ଇଣ୍ଟରନ୍ୟାସନାଲ ଏମଏସଏମଇ ଡେ ପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଗୌରବମୟ ଦିନରେ ଏନ୍ଏସ୍ଆଇସି ୱାର୍ଲଡ ଟ୍ରେଡ୍ ସେଣ୍ଟରର ଭୁବନେଶ୍ୱର ଶାଖାର ମିଳିତ ଆନୁକୂଲ୍ୟରେ ଇଫକୋଠାରେ ଆୟୋଜିତ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ଏମ୍ଏସ୍ଏମ୍ଇ ମାନଙ୍କୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷକୁ ଏଠି ଆମନ୍ତ୍ରଣ କରି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। କାରଣ ଏମ୍ଏସ୍ଏମ୍ଇ ଆମ ରାଜ୍ୟ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ। ଆମର ଜିଡିପିରେ ଦେଖନ୍ତୁ, ଏକ୍ସପୋର୍ଟରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଏମ୍ଏସ୍ଏମ୍ଇର ରହିଛି। ଏବଂ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ର ପରେ ବୃହତ୍ ନିଯୁକ୍ତି କ୍ଷେତ୍ର ହେଉଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ତ ଏମ୍ଏସ୍ଏମ୍ଇର ଆହୁରି କିଭଳି ଭାବରେ ଅଭିବୃଦ୍ଧି ହେବ, ତା ପାଇଁ ଇଏ ଆୱାରନେସ୍ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ଭାବରେ ଏମ୍ଏସ୍ଏମ୍ଇ ମାନେ ସେମାନଙ୍କର ପ୍ରଡ଼କ୍ଟକୁ ବିଭିନ୍ନ ସ୍ଥାନରେ ବ୍ୟବସାୟ କରିପାରିବେ, ତା ଉପରେ ଆୱାରନେସ୍ ଥିଲା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଇଏ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କଥା ହେଉ, ପିଏମ୍ଇଜିପି ସ୍କିମ୍ ହେଉ କିମ୍ବା ର୍ୟାମ୍ପ ସ୍କିମ୍ ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେବା କଥା ହେଉ, ଏସ୍ଜିଏସ୍ଟି ରିଇମ୍ବର୍ସମେଣ୍ଟ କଥା ହେଉ କିମ୍ବା ଅନ୍ୟାନ୍ୟ ବହୁତ ସୁବିଧା ଯୋଗାଇ ଦେଉଛୁ, କିଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ଅଭିବୃଦ୍ଧି ହେବ ଏବଂ ବିଶେଷ କରି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ କରାଇବା ପାଇଁ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଏହାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରା କରିବା ପାଇଁ ଆଜି ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ଏନ୍ଏସ୍ଆଇସିର ଯେଉଁ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଇଏ ଏମ୍ଏସ୍ଏମ୍ଇ ଅଭିବୃଦ୍ଧିରେ ସହାୟକ ହେବ। ଏବଂ ଏଠି ଜିଏମ୍ଡିଆଇସି, ଏନ୍ଏସ୍ଆଇ ଅଧିକାରୀମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି, ଇଏ କିପରି ଆର ବାସ୍ତବ ସଫଳ ରୂପାୟନ ହେବ, କିଭଳି ଭାବରେ ଆହୁରି ତଳ ସ୍ତରକୁ ଯାଇକି ୟାକୁ ସଫଳ ରୂପାୟନ କରାଯାଇପାରିବ, ତା ଉପରେ ବି ସେମାନେ କାର୍ଯ୍ୟ କରିବେ। ଆମ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲାରେ ଯେଉଁ ସମ୍ଭାବନା ଅଛି।
जो ये एनएसआईसी द्वारा आयोजित इंटरनेशनल एमएसएमई डे पे कार्यक्रम हुआ, इसका फोकस जो था, यह मुख्यतः मिनिस्ट्री ऑफ एमएसएमई के नए कार्यक्रम टीम इनिशिएटिव पे था, जिसका उद्देश्य यह था कि हम अवेयरनेस क्रिएट करें और जो ये स्कीम है मिनिस्ट्री ऑफ एमएसएमई की, जिसका nodal agency National Small Industries Corporation है, वो जो योजना है उसकी विस्तृत जानकारी उद्यमियों को दी जाए। और प्रेस के माध्यम से भी हम चाहते हैं कि इस योजना की जानकारी दूर दराज के क्षेत्रों में फैले, जिससे कि जो मार्केटिंग की मुख्य समस्या, हम जानते हैं कि मार्केटिंग एक मुख्य समस्या है एमएसएमई के लिए, माइक्रो, स्मॉल और मीडियम एंटरप्राइजेस के लिए, तो उनकी यह जो ज़रूरत है उनके ग्रोथ के लिए, उनके विकास के लिए, उसकी भरपाई की जा सके इस डिजिटल प्लेटफॉर्म जो ओएनडीसी नेटवर्क पर ला के उन्हें दिया जाएगा, इसके माध्यम से किया जाएगा। और जो आवश्यक सब्सिडी है इस स्कीम के तहत, वो उन्हें प्रदान की जाएगी, ताकि वो पूरे देश में अपने उत्पाद और सेवाओं का विस्तार कर सके और आर्थिक लाभ जो उनको पहुंचे और समाज भी उससे लाभान्वित हो, ग्राहक के पास भी वो पहुंचे, उन्हें भी मार्केटिंग की सुविधा मिली। ये इस कार्यक्रम का मुख्य उद्देश्य था।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।